କେନ୍ଦୁଝରରେ ଲଗାଣ ବର୍ଷାର ପ୍ରଭାବ। ଚଳନ୍ତା ଅଟୋ ଉପରେ ଭାଙ୍ଗି ପଡ଼ିଲା ବିରାଟକାୟ ଗଛ। ଅଟୋରେ ଥିବା ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରାୟ 100 ବର୍ଷର ପୁରୁଣା ଏକ କଇଁଆ ଗଛ ଟାଉନ ଥାନା 20 ନମ୍ବର ଜାତୀୟ ରାଜପଥ ହଳଦିଆ ଟାଙ୍ଗିରି ରାସ୍ତା କଡ଼ରେ ହଠାତ୍ ଏକ ଚଳନ୍ତା ଅଟୋ ଉପରେ ଉପୁଡ଼ି ପଡ଼ିଥିଲା। ଅଟୋରେ ବସିଥିବା ଅଟୋ ଡ୍ରାଇଭର ନଳନପୁର ରୁଗୁଡ଼ି ସାହିର ଶରତ ବେହେରା ଏବଂ ତାଙ୍କର ବାପା ଦୁର୍ଯ୍ୟୋଧନ ବେହେରା ଏଥିରେ ଗୁରୁତର ଆହତ ହୋଇଥିଲେ। ନିକଟରେ ଥିବା ଲୋକେ ତାଙ୍କୁ ସେଠାରୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଶରତ ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଫେରୁଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଗଛ କାଟି ରାସ୍ତା ସଫା କରିଥିଲେ।
ଯେତେବେଳେ ଗୋଟେ ଘାଟ କିନା ଆବାଜ ଶୁଭିଲା, ମୁଁ ସେଇଠୁ ଦୌଡ଼ିକି ଆସିଲି। ଆସିକି ଦେଖିଲା ପରେ ଟେମ୍ପୁଟା ତଳେ, ତା ଉପରେ ଗଛଟା ପଡ଼ିଯାଇଛି। ତ ମୁଁ ଦୌଡ଼ିକି ଯାଇକି ମୋର 200 ଫୁଟ ଗୋଟେ ଦଉଡ଼ିଟେ ଥିଲା, ଲାଇଲେନ୍ ଦଉଡ଼ି, ମୁଁ ତାକୁ ନେଇ ଆସିଲି। ଆଉ ଲୋକ ସବୁ ଜମିଗଲେ, 200 ଖଣ୍ଡେ ଲୋକ। ସେ ଯେଉଁ ଡାଳଟା, ମୋଟା ଡାଳଟା ତା ଉପରେ ପଡ଼ିଥିଲା, ଆମେ ଏଟା ଟାଣିକି ବାହାର କରିଦେଲା ପରେ ପିଲାଟା ଟିକେ ରିଲାକ୍ସ ପାଇଲା। ଆଉ ତାଙ୍କର ବ୍ରେନ୍ ଫ୍ରେନ୍ କିଛି ବାଜିଛି ପ୍ରାୟ, ତାକୁ ତୁରନ୍ତ ମେଡ଼ିକାଲ ନେଇଗଲେ। ଆଉ ଏ ପିଲାଟିର ଏକଦମ ପୁରା ଗୋଡ଼ଟା ଭାଙ୍ଗି ଯାଇଛି। ଆଉ ସେ ଟେମ୍ପୁ ଚଲେଇକି ତାର ପରିବାର ପୋଷଣ କରୁଥିଲା।
ପୁଣି ଶ୍ରୀମନ୍ଦିର ଉପରେ ଚଢ଼ିଲେ ଯୁବକ। ବେହରଣ ପାର୍ଶ୍ୱ ନିକଟରେ ଥିବା ମାଜଣା ମଣ୍ଡପ ଦେଇ ନାଟ ମଣ୍ଡପ ଉପରେ ଚଢ଼ିଲେ ଯୁବକ। ଚୁନରା ସେବାୟତ ତାକୁ ଉଦ୍ଧାର କରି ଜେଟିପିକୁ ହସ୍ତାନ୍ତର ପରେ ସିଂହଦ୍ୱାର ଥାନାରେ ଅଟକ ରହିଛି ଯୁବକ। ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲାର 32 ବର୍ଷୀୟ ଜିତୁ ଗୌଡ଼। ତେବେ ସେ କାହିଁକି ଶ୍ରୀମନ୍ଦିର ଉପରେ ଚଢ଼ିଲେ, ସେ ନେଇ ତଦନ୍ତ ଚାଲିଛି। ସିଂହଦ୍ୱାର ଥାନାରେ ତାଙ୍କୁ ପଚରାଉଚରା କରୁଛନ୍ତି ସିଟି ପୋଲିସ। ତେବେ ଶ୍ରୀମନ୍ଦିର ଉପରେ ଚଢ଼ିବାରେ ଏ ହେଉଛି ତୃତୀୟ ଘଟଣା। ତେବେ ପୂର୍ବରୁ ଭଦ୍ରକର ଯୁବକ, ପରେ ପଶ୍ଚିମବଙ୍ଗର ରାଜେଶ ହାଜରା ଚଢ଼ିଥିଲେ। ଆଉ ଏବେ ଶ୍ରୀମନ୍ଦିର ଉପରକୁ ଆଉ ଜଣେ ଯୁବକ ଚଢ଼ିଛନ୍ତି। ତେବେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି ବୋଲି ସିଟି ଡିଏସ୍ପି କହିଛନ୍ତି। ସେପଟେ ସୁରକ୍ଷା ବ୍ୟବସ୍ଥାରେ ଅବହେଳା ହୋଇଥିବା ଯୋଗୁଁ ଏଭଳି ଘଟୁଛି ବୋଲି ସେବାୟତ ଅଭିଯୋଗ କରିଛନ୍ତି।
ଆମର जो ପୁଲିସ ରହୁଛନ୍ତି ମନ୍ଦିର ଭିତରେ, ସେମାନେ ରେଗୁଲାରଲି ୟାକୁ ଦେଖୁଛନ୍ତି और ୱାଚ୍ ଆଣ୍ଡ ୱାର୍ଡ ରଖୁଛନ୍ତି। ଆଉ ଟିକେ ସଜାଗ ହେବା କଥା। ଆମେ ଇନସୋର କରିବୁ କି ଏଇଟା ଇନସୋର କରାଯିବ।